ଓଡାପଡା ବ୍ଲକ କଣ୍ଟାବଣିଆ ଛକଠାରୁ ମେରାମଣ୍ଡଳୀ ଛକ ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ଉଭୟ ପାର୍ଶ୍ୱରେ ଶହ ଶହ ଭାରି ଜାନ ପାର୍କିଂ ପାଇଁ ଦୁର୍ଘଟଣା ଘଟି ଧନଜୀବନ କ୍ଷୟକ୍ଷତି ହେଉଛି। ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟକୁ ଗାୟତ୍ରୀ କଂଷ୍ଟ୍ରକ୍ସନ ଏପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଶେଷ କରିନଥିବାରୁ ଜାତୀୟ ରାଜପଥଟି ଏବେ ମରଣ ଜନ୍ତା ପାଲଟିଛି। ସ୍ଥାନୀୟ କମ୍ପାନୀକୁ ଆସୁଥିବା ଭାରି ଯାନଗୁଡ଼ିକ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହେବା ଫଳରେ ଟ୍ରାଫିକ ସମସ୍ୟା ଦେଖାଯାଉଛି। ପ୍ରାୟ 7ଟି ପଞ୍ଚାୟତର ଲୋକେ ବିଭିନ୍ନ ସମୟରେ ମେଡିକାଲ ଓ ବିଭିନ୍ନ ଗଲାବେଳେ ଦୁର୍ଘଟଣା, ବିଳମ୍ବର ଶିକାର ହେଉଛନ୍ତି। ସମାଜସେବୀ ସବିତା ନାଏକଙ୍କ ନେତୃତ୍ୱରେ ଦେବାନନ୍ଦ ବେହେରା, କ୍ଷୀରଦୀୟ ଦେଓ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ଉପସ୍ଥିତିରେ କଣ୍ଟାବଣିଆ ଥାନା ଅଧିକାରୀ ଶ୍ରୀମତୀ ସବିତା ପତ୍ରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ସମାଜସେବୀ ବିଜେପି ମହିଳା ମୋର୍ଚ୍ଚା ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ସବିତା ନାଏକ ଢେଙ୍କାନାଳର ଜିଲ୍ଲାପାଳ, ଢେଙ୍କାନାଳ ଏସ୍ପି, ଓଡାପଡା ବିଡିଓ, ତହସିଲଦାର ଓ ମୋଟଙ୍ଗା ଥାନାରେ ଲିଖିତ ଦାବିପତ୍ର ଦେଇଥିଲେ। ଏହି ଅଞ୍ଚଳର ଟ୍ରାଫିକ ସମସ୍ୟାକୁ ପ୍ରଶାସନ ଅତିଶୀଘ୍ର ସମାଧାନ ନ କଲେ ସ୍ଥାନୀୟ ବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ସବିତା ନାୟକ, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଉପସଭାନେତ୍ରୀ। ଆଜି NH 55ରେ ଯେଉଁ ପାର୍କିଂ ହେଉଛି, ଆମ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଇ 7 8ଟା ବର୍ଷେ ଭିତରେ ମରିସାରିଲେଣି। ସେଇ ସକାଶେ ଆମେ ଆସିଥିଲୁ କଣ୍ଟାବଣିଆ ଥାନାରେ ଏଫଆଇଆର୍ ଦେବା ପାଇଁ। ଏ କପି ଗୋଟେ କଲେକ୍ଟରଙ୍କୁ ଦେବୁ ଏବଂ ଆର ଗୋଟେ କପି ଯେହେତୁ ମୋଟଙ୍ଗା ଏରିଆରେ ଆମର ଯାଉଛି, ମୋଟଙ୍ଗାରେ ବି ମଧ୍ୟ ଦେବୁ। ଆଉ ଟାଟା ଷ୍ଟିଲ୍ ପାଇଁ ଯେହେତୁ ଇଣ୍ଡଷ୍ଟ୍ରି ଏରିଆ ଆମ ଏରିଆରେ ଅଛି, ଆମ ଅଞ୍ଚଳବାସୀ କାମ କରିବାକୁ ଆସୁଛନ୍ତି, କିନ୍ତୁ ଘରକୁ ଗଲାବେଳକୁ ପିଲାମାନେ ଅନେଇଛନ୍ତି, ଛୁଆ ପିଲା, ସ୍ତ୍ରୀ ଅନେଇଛନ୍ତି ଯେ ଘରକୁ କାମ କରିକିରି ପ୍ଲାଣ୍ଟରୁ ଆସିବ ବୋଲି, କିନ୍ତୁ ଗଲାବେଳକୁ ଲାସ୍ ଯାଉଛି। ସେଥିପାଇଁ ଏ ଯେଉଁ ସମସ୍ୟା ହେଉଛି, ଆଜି ଆମେ କଣ୍ଟାବଣିଆ ଥାନାରେ ଦେବା ପାଇଁ ଆସିଥିଲୁ। ବହୁତ ଦିନ ଧରି ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ହେଇଥିଲା। ସ୍କୁଲ ଛୁଆ ଗୋଟେ ବି ମଧ୍ୟ ମରିଛି। ତାପରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଯାହାର କାନ ପଟୁ ବ୍ଲଡ଼ ବାହାରୁଥିଲା, ଦାନ୍ତ ଭାଙ୍ଗି ଯାଇଛି, ଅବଶ୍ୟ ସେ ଛୁଆ ବଞ୍ଚିଛି। ୟା ପୂର୍ବରୁ ମଧ୍ୟ ଟ୍ରକ୍ ତଳେ ଜଣେ ଚାପି ହେଇଯାଇଥିଲା। ତାପରେ ଏବେ ଲଗାତାର 2 ଜଣ ମରିସାରିଲେଣି, ଆଉ 3 ଜଣ ଆକ୍ସିଡେଣ୍ଟ ବି ହେଇ ବୋଧେ ଏବେ ବି ହସ୍ପିଟାଲରେ ଜଣେ ପଡ଼ିଛନ୍ତି। ତେଣୁକରି ରାସ୍ତାରେ ସମୀକ୍ଷାରେ ମାନେ ନାହିଁ ନଥିବା ଅବସ୍ଥାରେ ଯେଉଁ ଭଳିଆ ଗାଡ଼ି ପାର୍କିଂ ହେଉଛି, ମାନୁନାହାନ୍ତି, ପ୍ରଶାସନ ବିଲକୁଲ ଶୁଣୁନାହାନ୍ତି। ବାରମ୍ବାର କହିଲା ପରେ ଏବଂ ଚାରି ଚାରି ଥର ନ୍ୟୁଜ୍ ହେଲା ପରେ, ସମସ୍ତେ ବୁଦ୍ଧିଜୀବୀମାନେ କହିଲା ପରେ ବି ଆକୁ ସେ ସମସ୍ୟାର ସମାଧାନ କରୁନାହାନ୍ତି। ଯେହେତୁ ଆମ ଚତୁଃପାର୍ଶ୍ୱରେ ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରି ପାଇଁ ଏ ପାର୍କିଂ ବହୁତ ଜାମ୍ ହେଉଛି। ତେଣୁକରି ସେଥିରେ ଯଦି ଧ୍ୟାନ ନଦେବେ, ପ୍ରଶାସନ ଆଗରେ ଆମର ଲୋକମାନେ ଯାହା ହେବେ ପ୍ରଶାସନ ଦାୟୀ। ଭୟାବହ ଭାବରେ ଆନ୍ଦୋଳନ ଜାରି ରହିବ ଆମର NH 55କୁ।
ଓଡ଼ପଡ଼ାରୁ ଚୌବନ ଭୂତିଆଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।